କଲେକ୍ଟର ଅଫିସକେ ଆସିବାର ମୁଖ୍ୟ କାରଣ ହେଉଛି, ଲେକରା ବ୍ଲକରେ ବିଗତ କିଛି ବର୍ଷ ଧରି ସରକାରୀ କାମ ଗୁଡ଼ିକ ଅନେକ ପ୍ରକାର ଦୁର୍ନୀତି ହେଇଛି ଏବଂ ଦୁର୍ନୀତି ଲୋକମାନଙ୍କ ସାମ୍ନାରେ ଆସିଛି। ଏଇଟା ଅଭିଯୋଗ କରବାର୍ ଲାଗି ଆସିଛନ୍ତି ଜିଲ୍ଲା ପ୍ରଶାସନକେ। ଲେକରା ବ୍ଲକ ଯେନ୍ ସବୁ 2024-25 ମସିହାରୁ ଯେନ୍ ସରକାରଙ୍କ ଦ୍ୱାରା ଉନ୍ନତିମୂଳକ କାମ ହେଇଛି, ତାର ଉଚ୍ଚତର ତଦନ୍ତ କରିକରି ଏବଂ ଯେନ୍ମାନେ ଦୋଷୀ ଅଧିକାରୀମାନେ ଏଇ କାମକେ ଅବହେଳା କରିଛନ୍, ତାକୁ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ତାକୁ ଲେକରା ବ୍ଲକରୁ ତାକୁ ବଦଳି କରାଯାଉ ଏବଂ ଯେନ୍ ସରକାରୀ ଅର୍ଥ ଖର୍ଚ୍ଚ ହେଇଛି, କ୍ଷତି ହେଇଛି, ତାକୁ ଭରଣା କରିଦେଉ ସେମାନଙ୍କ କଥା। ଏବଂ ଯଦି ଆଗାମୀ ଦିନ ଜିଲ୍ଲା ପ୍ରଶାସନ ଗୁରୁତ୍ୱ ସହିତ ନ ନେଇଛି ଏବଂ ତାଙ୍କର ଉପରେ କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ନେଇଛି, ଆସନ୍ତା ଦିନରେ ଆଞ୍ଚଳିକ ବିକାଶ ପରିଷଦ ଲେକରା ବ୍ଲକ ଘେରାଉ ସହିତ ଲେକରାକୁ ବନ୍ଦ ଡାକରା ଦେବା ବୋଲି ଆମେ ଆଜି ନିଷ୍ପତ୍ତି ନେଇସାରିଛୁ ଏବଂ ଜିଲ୍ଲାପାଳକୁ ମଧ୍ୟ ଏ କଥା ଉପଜିଲ୍ଲାପାଳକୁ ମଧ୍ୟ ଶୁଣାଇ ଦେଇଛୁ, ଭଲସେ ତଦନ୍ତ କରନ୍ତୁ ଏବଂ ଯେଉଁ ଦୋଷୀ ଅଧିକାରୀଙ୍କୁ ଦଣ୍ଡ ଦିଆଯାଉ ବୋଲି ଦାବି କରିଛୁ। ଦେଖନ୍ତୁ, ଲେକରା ବ୍ଲକର ଭାତଲଡ଼ା ପଞ୍ଚାୟତରେ ଗୋଟେ ଅଫିସ୍ ଘର ବନୁଥିଲା ପଞ୍ଚାୟତ ଅଫିସରେ, ସେଠି ଦୁର୍ନୀତି ହେଇଛି, ନିମ୍ନମାନର କାମ ହେଇଛି ପୁରା। ତାକେ ଜିଲ୍ଲା ପ୍ରଶାସନ ତରଫରୁ ତାକୁ ଭଙ୍ଗା ଯାଇଛି। ଅଭିଯୋଗ କଲା ପରେ ଗ୍ରାମବାସୀ ଆସିଥିଲେ। ଏବଂ ଲେକରା ବ୍ଲକର ଭାତଲଡ଼ା ପଞ୍ଚାୟତରେ ଗୋଟେ ଡେମୁଲ ଠାରେ ଗୋଟେ ପ୍ରାର୍ଥନା ସଭା ହେଉଛି, ସେଟା ଦୁର୍ନୀତି ହେଇଛି, ଆସ୍ ବ୍ୟବହାର ହେଉଛି। ଏବଂ ଭାତଲଡ଼ା ପଞ୍ଚାୟତ ତିନି ଚାରିଟା ଦୁର୍ନୀତିମୂଳକ କାମ ହେଇଛି, ଆମେ ନିଜେ ଯାଇକରି ଭିଜିଟ୍ କରି ଦେଖି ଆସିଛୁ। ଏବଂ କୋଲେମୁରା ପଞ୍ଚାୟତରେ ହେଇଛି, ବାବୁସିବି ପଞ୍ଚାୟତ ମଧ୍ୟ ଦୁର୍ନୀତି ହେଇଛି। ଏବଂ ଜିଲ୍ଲା ପ୍ରଶାସନ କହିଛନ୍ତି, 2024-25 ମସିହାରେ ଯେନ୍ଟା କାମ ଗୁଡ଼ା ଆରମ୍ଭ ହେଇଛେ, ତାର କାମ ଗୁଡ଼ା ପୁରା ତଦନ୍ତ କରିକିରି ଯେନ୍ ଦୋଷୀ ଅଧିକାରୀ ଅଛନ୍ ତାକୁ ଦଣ୍ଡ ଦିଆଯାଉ ଏବଂ ତାକୁ ଲେକରା ବ୍ଲକରୁ ବଦଳି କରାଯାଉ ବୋଲି ଆମେ ଦାବି କରିଛୁ।